ଚାଲନ୍ତୁ, ଆଜି ଆମେ ଦେଖିବା ବୃନ୍ଦାବନ ଲୋଟସ୍ ଟେମ୍ପଲ୍ ପାଖରେ ଯେଉଁ ଇସ୍କନ ମନ୍ଦିର ଅଛି, ତାର ଭିତରେ କ'ଣ କ'ଣ ଅଛି, କ'ଣ ନାହିଁ, ଆପଣମାନଙ୍କୁ ଆଜି ପୁରା ଡିଟେଲ୍ସ ଦେଖେଇବି। ଚାଲନ୍ତୁ ଦେଖିବା ଫଟାଫଟ।
ତ ସାଙ୍ଗମାନେ, ଏଇଟା ହେଉଛି ଇସ୍କନର ବାହାର ପଟ ଭ୍ୟୁ, ଯେଉଁଠି ଆମେ ଗାଡ଼ି ପାର୍କିଂ କରିକି ଭିତରକୁ ଯିବୁ। ତ ଏଇଟା ଦେଖନ୍ତୁ, କେତେ ସୁନ୍ଦର ଇସ୍କନର ବାହାର ପଟ ଭ୍ୟୁଟା। ତ ଚାଲନ୍ତୁ, ଏଇଠି ସମସ୍ତେ ଆମେ ଗାଡ଼ି ପାର୍କିଂ କରିକି ଏବେ ସବୁ ଚାଲିଲୁ। ଏଇଟା ହେଉଛି ମାନେ ତା ଭିତରେ ମୁଁ ଆସିକି ଆପଣମାନଙ୍କୁ ଦେଖାଉଛି। ତ ଆପଣମାନଙ୍କୁ ବି ତା ଏଣ୍ଟ୍ରି ଗେଟ୍ଟା ଦେଖେଇଦେବି ଏବେ। ଏଇଟା ଭିତରେ ଆସିକି ଆମେ ଏବେ ଛିଡ଼ା ହେଇଛେ। ଏଇଠି ସମସ୍ତେ ଛିଡ଼ା ହେଇ ଗପସପ୍ କରୁଛନ୍ତି। ଦେଖନ୍ତୁ, କେତେ ବଡ଼ ଘଣ୍ଟିଟା ବି ଲାଗିଛି। ବାକି ଏଇଠି ବି ସମସ୍ତେ ଗପସପ୍ କରିବାରେ ବ୍ୟସ୍ତ ଅଛନ୍ତି। ଜାଣିଥିବେ ତ ସ୍ତ୍ରୀ ଲୋକଙ୍କ କଥା, ଯେଉଁଠି ଜୁଟିବେ ସେଇଠି ଗପିବେ। ଆଉ ଦେଖନ୍ତୁ ସାଙ୍ଗମାନେ, ଆଜି ଖ୍ରୀଷ୍ଟମାସ ଆଉ ଇଏ ବୋଲି କେତେ ଭିଡ଼। ଆଉ ଦେଖନ୍ତୁ, ଏଇଟା ହେଉଛି ତାର ଏଣ୍ଟ୍ରି ଗେଟ୍। ଆଉ ଏଣ୍ଟ୍ରି ଗେଟ୍ଟା କେତେ ସୁନ୍ଦର ହେଇଛି, ଦେଖିଲେ ତ? ତ ଏଇଟା ହେଉଛି ପ୍ରୋଗ୍ରାମ, ମାନେ ଇସ୍କନ ଟେମ୍ପଲର କେଉଁ ଟାଇମ୍ରେ କ'ଣ ପ୍ରୋଗ୍ରାମ ହୁଏ, ତ ସେଇଟା ସବୁ ଲେଖା ହେଇଛି। ବାକି ସେଇପଟେ ମାନେ ଚାରିପଟେ ଏମିତି ମାନେ ସିଷ୍ଟମ୍, ବହୁତ ବଢ଼ିଆ ସିଷ୍ଟମ୍ ହେଇଛି। କେଉଁ ପଟେ ମାନେ କେମିତି, ସେଇପଟେ ଯେଉଁ ଲୋକଟା ଆସୁଛନ୍ତି, ସେମାନେ ଖାଇବା ପାଇଁ ଯାଉଛନ୍ତି, କାରଣ ସେପଟେ ପ୍ରସାଦ ମିଳୁଛି ଖାଇବା ପାଇଁ। ତ ଏଇଠି ବାବୁ, ଭାଇନା ଆଉ ସମସ୍ତେ ଛିଡ଼ା ହେଇଛନ୍ତି। ଦେନ୍ ଆମେ ନେକ୍ସଟ ଭିତରକୁ ଗଲୁ। ତ ଭିତରେ ଆମେ କ'ଣ କ'ଣ କରୁଛୁ, ଭିଡ଼ିଓ ଲାଗି ରୁହନ୍ତୁ, ଦେନ୍ ଜାଣିପାରିବେ। ତ ଦେଖନ୍ତୁ ସାଙ୍ଗମାନେ, ଧୀରେ ଧୀରେ ଆପଣ ଦେଖିପାରିବେ କେତେ ଲୋକ ଭିଡ଼ ଅଛନ୍ତି। ସିଏ ବି ହାଏ କହିଦେଲେ, ଦେଖ ଆପଣମାନଙ୍କୁ। ତ ଦେଖନ୍ତୁ, ଭିତର ଭିଉଟା ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି, କେତେ ସୁନ୍ଦର ଦେଖାଯାଉଛି ଭିଉଟା।
ତ ଟିକେ ଭିଡ଼ିଓରେ ଆସିବା ଦରକାର ନା। ଯୋ ମସ୍ତ ଲାଗୁଛି ଆଉ ମା ପୁଅ ଯୋଡ଼ିଟା ମସ୍ତ ଲାଗୁଛି ଆଉ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଆଜିର ମାନେ ଏଇ ଯେଉଁ ଟେମ୍ପଲରେ କେତିକି ଭିଡ଼ ଅଛି ଆଜି ଖ୍ରୀଷ୍ଟମାସ ପାଇଁ। ଆପଣମାନେ ଦେଖନ୍ତୁ କେତିକି ଭିଡ଼ ଅଛି। ତ ଆମ ବାବୁଙ୍କର ମୋର ବି ଚାଲିଛି। ବାବୁ ମୋ ପଛେ ପଛେ, ମୋ ସାଙ୍ଗ ଆଗେ ଆଗେ। ଏଇଠି ଦିଦି କହୁଛନ୍ତି, ତୁମ ଫଟୋ ଉଠଉଛୁ ନା କେନେ? ତ ଚାଲନ୍ତୁ, ଏବେ ଭିତରକୁ ଆମେ ଯିବା। ଏଇଥିପାଇଁ ମୁଁ ଏଇଠି ସାଉଣ୍ଡ ଅଫ୍ କରିଦେଲି, କାରଣ ବହୁତ କ୍ରାଉଡ଼ ହେଉଥିଲା, ବହୁତ ଜୋରସେ ସବୁ ମାନେ ଆବାଜ ହେଉଥିଲା, ଯେଉଁଟାକି ମାନେ କିଛି ବି ଆପଣଙ୍କୁ ଶୁଭାଯିବନି। ଆଉ ମ୍ୟୁଜିକ୍ ବି ବାଜୁଥିଲା। କାରଣ ମୋ ଭିଡ଼ିଓରେ କପିରାଇଟ୍ ଆସିଯିବ, ସେଇଥିପାଇଁ ମୁଁ ଅଫ୍ କରିଦେଲି ସାଉଣ୍ଡ। ତ ଚାଲନ୍ତୁ, ଏବେ ଆମେ ଏଇଠି ଜୁତା ରଖିବା ପାଇଁ ଯିବା। ତ ଏଇଠି ଜୁତା ଖୋଲି ସାରିକି ଦେନ୍ ଆମେ ଭିତରକୁ ଯିବା। ଏଇଠି ଜୁତା ରଖିବା ପାଇଁ ମାନେ ସିଷ୍ଟମ୍ ଅଛି, ତ ଏଇଠି ଜୁତା ରଖିଦେବା, ଦେନ୍ ଆମେ ଭିତରକୁ ଯିବା। ଏଇଠି ବାବୁଙ୍କର ମୋର ଛିଡ଼ା ହେଇଛୁ। ତାପରେ ଆମେ ବି ଯାଇକି ସେଇଠି ଜୁତା ରଖି ଆସିବୁ। ଦେଖନ୍ତୁ, ଏଇଟା ଆପଣଙ୍କୁ ମୁଁ ଦେଖାଉଛି, ମାନେ ଯେଉଁଠି ଜୁତା ଷ୍ଟାଣ୍ଡ ପାଖରୁ ଏଇ ଭିଉଟା ଏମିତି ଦେଖାହେଉଛି। ତାପରେ ଆମେ ଉପରକୁ ଆସିଗଲୁ। ଦେଖନ୍ତୁ, ଫାଇନାଲି ମନ୍ଦିରଟା କେମିତି ଦେଖାହେଉଛି ବହୁତ ପାଖରୁ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଦେଖାହେଉଛି। ଆକ୍ଚୁଆଲି ଏବେ ବନ୍ଦ ଅଛି କବାଟ, ମାନେ ଗେଟ୍ ଏବେ ବନ୍ଦ ଅଛି। ତ ଗେଟ୍ ଖୋଲିବା ପାଇଁ ଟାଇମ୍ ଲାଗିବ, ନିହାତି ଅଧଘଣ୍ଟେ ପାଖାପାଖି ଲାଗିବ। ତ ସେଥିପାଇଁ ଆମେ ଏଠି ଛିଡ଼ା ହେଇଛୁ। ତ ସାଙ୍ଗମାନେ, ଆମେ ଏଇଠି ଏବେ ଛିଡ଼ା ହେଇଛୁ। ଦେଖନ୍ତୁ, ଗେଟ୍ ଏବେ ବନ୍ଦ ଅଛି, ମାନେ କବାଟ ବନ୍ଦ ଅଛି। ତ ଯେତେବେଳେ କବାଟ ଖୋଲା ହେବ, ଆମେ ଭିତରକୁ ଯିବୁ। ବହୁତ ଲୋକ ଏଇଠି ବି ୱେଟ୍ କରିଛନ୍ତି କବାଟ ଖୋଲା ହେବା ପାଇଁ। ଆମେ ବି ଏଇଠି ୱେଟ୍ କରୁଛୁ। ମୁଁ ଆସିକି ଆଗରେ ଠିଆ ହେଇଯାଇଛି।
ହଁ, ଏଇଠି ଛିଡ଼ା ହେଇଛି ଛୁଆ। ଏଠି କେତେ ସୁନ୍ଦର।
निवेदन है और अपने जो भी कीमती सामान हो, उसका स्वयं ध्यान रखें और शांति का परिचय दें। हरे कृष्ण।
ଓ, ସେଇଟା ଗେଟ୍ଟା ବୋଧେ ଖୋଲିବ ବୋଧେ ସେଇଟା। ଆମେ କେଠି ବସିଛୁ ଦେଖ ତ। ମା, ପଛରେ ଏତିକି ହେଇଛି। ଫାଇନାଲି ଜେଲରୁ।
द्वैत गदाधर श्रीवासादि गौर भक्तवृंद।
जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर निताई गौर प्रेमानंदे।
हेलो, हाँ, यहीं पे है। तुम थोड़े आगे गए होंगे। हाँ, ठीक है।
Hare Krishna. Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Krishna, सभी बोले कृष्ण कृष्ण हरे हरे, हरे राम हरे राम, राम राम हरे हरे, हरे कृष्णा कृष्ण कृष्ण हरे हरे, हरे राम हरे राम, राम राम हरे हरे। सभी भक्तों से निवेदन है कि अपने कीमती सामान का खुद ख्याल रखें। भगवान के साथ सेल्फी लेना मना है, तो निवेदन है कि भगवान की फोटो ले सकते हैं, सेल्फी ना लें। राम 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 हरे हरे, हरे कृष्ण। हरि बोल। Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna. Hari Bol. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna,
ଦେଖନ୍ତୁ କେତେ ଭିଡ଼, କେତେ ଲୋକ। ଏବେ ଆମେ ମନ୍ଦିରର ବାହାରକୁ ପଳେଇ ଯିବୁ। ଦେଖନ୍ତୁ ମନ୍ଦିର ଚାରିପଟେ କେମିତି ଫଟୋ ଗୁଡ଼ା ଲଗା ହେଇଛି କେତେ ସୁନ୍ଦରରେ, ଆଉ ଇଣ୍ଟେରିୟର ବି କେତେ ସୁନ୍ଦର କାମ ହେଇଛି। ବହୁତ ବଢ଼ିଆ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି ମନ୍ଦିର ଭିତରଟା ବିଲକୁଲ।
ମାନେ ଚାଲନ୍ତୁ ଦେଖିବା, ମାନେ ଆମେ ତ ମନ୍ଦିର ଭିତରକୁ ଏବେ ପଳେଇ ଆସିଲୁ ନା, ତାହେଲେ ଦେଖନ୍ତୁ ଦେଖିବା ତମ ଚାରିପଟେ କେମିତି କ'ଣ ସବୁ ଅଛି, ମାନେ କେମିତି କ'ଣ ଦୋକାନ ଗୁଡ଼ାକ ଅଛି, କେମିତି ଖାଇବା ପାଇଁ ମିଳୁଛି। ଚାଲନ୍ତୁ ଫଟାଫଟ ଦେଖିନେବା। ଦେନ୍ ଚାଲନ୍ତୁ, ଭିଡ଼ିଓ ଲାଗି ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ଜାଣିପାରିବେ ମୁଁ ଆପଣଙ୍କୁ କ'ଣ କ'ଣ ଦେଖାଉଛି।
ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦରର ପାର୍କ ହେଇଛି ଆଉ ମାନେ କେତେ ସୁନ୍ଦର ସୁନ୍ଦରର। ଦେଖନ୍ତୁ କେତେ ରାଧାକୃଷ୍ଣ ସେଇଠି ବସିକି ଝୁଲୁଛନ୍ତି ପ୍ରଭୁ। ବାକି ଦେଖନ୍ତୁ କେତେ ସୁନ୍ଦର ଏଠି ପାର୍କଟା ହେଇଛି। ତାପରେ ମୁଁ ଆପଣମାନଙ୍କୁ କହିଥିଲି ନା, ଏଠି ବିଶ୍ୱର ସବୁଠୁ ବଡ଼ ଗୀତା ବହି ଅଛି। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଟା ହେଉଛି ବିଶ୍ୱର ସବୁଠୁ ବଡ଼ ଗୀତା ବହି, ଯେଉଁଟାକି ମୋଦିଜୀ ଉଦ୍ଘାଟନ କରିଥିଲେ, ଯାହାର ଓଜନ 800 କେଜି। ଦେଖନ୍ତୁ କେତେ ବଡ଼ ଗୀତା ବହିଟା, ଦେଖିପାରୁଛନ୍ତି ତ? ମୁଁ ବାହାର ପଟୁ ଆପଣମାନଙ୍କୁ ଦେଖୁଛି, କାରଣ ଭିତରକୁ ଯିବା ପାଇଁ ନାହିଁ।
ଛୁଆ।
ତ ଦେଖନ୍ତୁ, ଏଇଠି ଆସି ଆମେ ଟିକେଟ୍ କଥା ପଚାରିଲୁ, ବଟ୍ ଏଠି କହିଲେ ଯେ ଟିକେଟ୍ ନାହିଁ ବୋଲି, ଟିକେଟ୍ ସରିଯାଇଛି। ତ ସେଥିପାଇଁ ଭିତରକୁ ଆମକୁ ପଶିବା ପାଇଁ ଦେଲେନି। ଯାହା ବି ଆମେ ଦେଖିବୁ ବର୍ତ୍ତମାନ ବାହାରେ ବାହାରେ ହିଁ ଦେଖିବୁ। ତ ସାଙ୍ଗମାନେ, ଜାଣିପାରୁଛନ୍ତି ଏଇଟା କ'ଣ? ମୁଁ ତ ଜାଣିନି, ବଟ୍ ମାନେ ଆମ ଯେମିତି ଟଭା ଗୁଡ଼ାକ ହୁଏ ସେଇଭଳିଆ, ମାନେ ଛୋଟିଆ ଛୋଟିଆ ହେଇଛି। ବଟ୍ ଏଇଟା କହୁଛନ୍ତି କ'ଣ ଚାଇନିଜ୍, ମାନେ ଯେଉଁ ଚାଇନିଜ୍ ଅରେଞ୍ଜ ବୋଲି କହୁଛନ୍ତି, ଆଉ ବହୁତ ଖଟା ବୋଲି ବି କହୁଛନ୍ତି। ଯେଉଁମାନେ ଖାଇଛନ୍ତି ସେମାନେ ଜାଣିଛନ୍ତି। ଆଉ ଦେଖନ୍ତୁ, ଏଇଟା ହେଉଛି ବାହାର, ମାନେ ଯେଉଁଟା ଆମେ ଅଡ଼ିଟୋରିୟମ୍ ପାଖକୁ ଆସିଲୁ, ତାର ଏଇଟା ବାହାରେ ଦେଖାଯାଉଛି ଏଇଟା ଭିଉଟା। ଏଇ ଲୋକଟାକୁ ଦେଖନ୍ତୁ, ଏଇ ଲୋକଟା ମାନେ ଭଗବାନଙ୍କ ମାନେ ଯେମିତି ଡୋରି ଲାଗେ ନା, ଯିଏ ଯେମିତି ବି ହେଇଥାଉ ନା କାହିଁକି, ସେ କେମିତି ଛୋଟେଇ ଚୋଟେଇ ଗୋଟେ ଗୋଡ଼ରେ କେମିତି ସାହାରା ନେଇକି ଚାଲିଛନ୍ତି। ହଜବେଣ୍ଡ ୱାଇଫ୍ ଦୁଇ ଜଣ ଆସିଛନ୍ତି। ତ ସାଙ୍ଗମାନେ, ଏଇଟା ହେଉଛି ଅଡ଼ିଟୋରିୟମର ବାହାର। ତ ଭିତରେ କ'ଣ ଅଛି ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି। ସାଙ୍ଗମାନେ ଦେଖନ୍ତୁ, ଭିତରେ କେତେ ସୁନ୍ଦର ସୁନ୍ଦର ଜିନିଷ ମିଳୁଛି, ମାନେ ଭଗବାନଙ୍କ ପାଇଁ ଭଗବାନଙ୍କ ମୂର୍ତ୍ତି, ଭଗବାନଙ୍କର ସବୁ କପଡ଼ା, ତାଙ୍କ ପ୍ରସାଦ, ଯାହା ବି ସବୁ କିଛି ଆଦୌ ମିଳୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି, ପିତ୍ତଳ, ମାନେ ଏତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ନା, ବହୁତ ଆଟ୍ରାକ୍ଟିଭ ଆଉ ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ସବୁ ଏମିତି ଗୁଡ଼ାକ ଅଛି। ଆଉ ଆପଣମାନଙ୍କୁ ଦେଖାଉଛି ମୁଁ ସେପଟରେ କେମିତି ମାନେ ମୂର୍ତ୍ତି ଗୁଡ଼ାକ ଅଛି। ଦେଖନ୍ତୁ, ୱାଓ, କେତେ ସୁନ୍ଦର କପଡ଼ା ପିନ୍ଧା ହେଇଛି ସେମାନଙ୍କୁ, ମାନେ ବହୁତ ସୁନ୍ଦର ସୁନ୍ଦର ସଜା ହେଇଛି। ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ ଦେଖାଯାଉଛି। ଏଠି ଲାଲ ଗୋପାଲ ବସିଛନ୍ତି ବି। ତ ଆଉ ବହୁତ ଲୋକ ବି ଭିଡ଼ ଅଛନ୍ତି। ସମସ୍ତେ ଅଡ଼ିଟୋରିୟମ୍ ଭିତରକୁ ଆସିକି ଏଠି କପଡ଼ା ବି କିଣୁଛନ୍ତି।
ତ ସାଙ୍ଗମାନେ, ଏଇଠି ଖାଇବା ମିଳୁଛି, ଏଠି ଖାଇବା ପାଇଁ ଆମେ ଆସିଛୁ। ସରିଗଲା, ଚାଲ ଏବେ। ଚାଲ ଏବେ, ସରିଗଲା। ବଙ୍ଗାଳୀ। ଚାଲ ଏବେ ପଳେଇଯିବା ଫଟାଫଟ। ଏବେ ଇସ୍କନ ଟେମ୍ପଲ ଆମେ ପୁରା ବୁଲିଗଲେ। ଚାଲ ଏବେ ଘରକୁ ଯିବା। ଛୁଆଟା କେମିତି ଅଛନ୍ତି ଦେଖ ପାଇଁ। ଇଏ ତ ଆଉ ଗୋଟେ ଏକ ନମ୍ବର ଏଇଠି ଛଡ଼ା ହେଇଯିବ। ସପିଂ।
हाँ, जो कुछ कल लिस्ट मैंने बनाया था ना, कुछ सामान था, उसका भी सामान है, उसको खाने का सामान, उसको लेना देना नहीं है।
Ramayana and Mahabharata using multimedia technology. The visitors who are interested to see these shows
ତ ସାଙ୍ଗମାନେ, ଏବେ ଆମେ ପଳେଇ ଆସିଲୁ ଇସ୍କନ ଟେମ୍ପଲରୁ। ଏବେ ଆମେ ଗାଡ଼ି ଭିତରେ ବସିଯାଇଛୁ ଆମ ଘରକୁ ଯିବା ପାଇଁ। ତ ଚାଲନ୍ତୁ ଏବେ ଫଟାଫଟ ଘରକୁ ପଳେଇବା, କାରଣ ଦିନ ସାରା ବି ଆମେ ବହୁତ ଥକିଗଲୁଣି। ତ ଚାଲନ୍ତୁ ଫଟାଫଟ ଏବେ ଘରକୁ ପଳେଇବା। ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଭଗବାନଙ୍କୁ ତ ଆପଣ ନିଶ୍ଚିତ ଦର୍ଶନ କରିଥିବେ। ଯଦି ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ତାହେଲେ ଭଗବାନଙ୍କୁ ଆପଣ ନିଶ୍ଚିତ ମଧ୍ୟ ଦର୍ଶନ କରିଥିବେ। ତ ଚାଲନ୍ତୁ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିବା, ମା କେମିତି ଆକ୍ସିଡେଣ୍ଟ ହେଇଛି ଦେଖନ୍ତୁ। ମାନେ ସିଏ କେହି କାହାକୁ ଠୁକି ନାହାନ୍ତି, ସିଏ ପୁରା ଉପରକୁ ଚଢ଼ି ଯାଇଛି ଗାଡ଼ିଟା, ଆଉ ତା ତଳେ ସବୁ ଖାଇବା ଜିନିଷ ପଡ଼ିଛି। ଦେଖନ୍ତୁ କେମିତି ଅବସ୍ଥା ପୁରା ଖରାପ ହେଇଯାଇଛି ଗାଡ଼ିଟାର।
1.5 କୋଟି ଟଙ୍କାର ବି ଲୋକ ବି ସେମିତି।
ଦେଖୁନ।
Range Rover Defender, Defender, Defender.
Land Rover Defender.
1.5 କୋଟି ଟଙ୍କା।
କେତେ ସୁନ୍ଦର ହେଇଛି ଗାଡ଼ିଟା।
ମାନେ ଚାଲିଛି ଗୋଟେ ରୟାଲ ଲୁକ୍ ନେଇ।
हाँ, रेंज रोवर, रेंज रोवर टाटा।
ସେ ମୁଁ ଫାଇନାଲି ଆସିକି ରୁମ୍ ପହଞ୍ଚିଗଲି, ମାନେ ଘର ପହଞ୍ଚିକି ପହଞ୍ଚିଗଲି। ମୁଁ ଆଜି ପୁରା ବହୁତ ଥକା ହେଇଯାଇଛି, ତ ଆଜି ଆଉ କିଛି ଭିଡ଼ିଓ କରିହେବନି। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଫଟାଫଟ ସବସ୍କ୍ରାଇବ୍ କରିଦେବେ। ଦେଖା ହବ ନେକ୍ସଟ ବ୍ଲଗ୍ରେ। ପୁଣି ଧମାକଦାର ବ୍ଲଗ୍ ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ନେଇକି ଆସିବି, ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିବି। ତ ଚାଲନ୍ତୁ, ଭିଡ଼ିଓ ଟିକେ ଏଠି ଏଣ୍ଡ କରିଦେବା। Bye bye.